ଆମର ତ ଆଇନ ଉପରେ ଲୟର ଅଛନ୍ତି ଦୀପା ପଟ୍ଟନାୟକ, ସେ ସେଇଠି ଲୟର ହିସାବରେ ସେ ସେଇଟା ବୁଝୁଛନ୍ତି, ତାର ମାନେ ଯାହା ପ୍ରମାଣ ସିଏ ଦେଖେଇବେ। ତାପରେ ଯୋଉ କମିଶନର ପାଖକୁ ଆଜି ଯୋଉ ପୋଲିସ ପ୍ରଶାସନ ପାଖରେ ଆମେ ଯୋଉ କେସ୍ ଦେଇଥିଲୁ, ସେ କେସ୍ ବର୍ତ୍ତମାନ ସେମାନେ କିଛି ଗ୍ରହଣ କରିନାହାନ୍ତି, ସେମାନଙ୍କୁ ଆରେଷ୍ଟ କରୁନାହାନ୍ତି କଣ ପାଇଁ? ଆଉ ଗୋଟିଏ କଥା, ଦୀପିକା କାହିଁକି ସେଠି ବସିଛି? ବସିଲା ଭିତରେ ଆମେ ଗୋଟେ ଲିଖିତ ଆକାରରେ ମହିଳା କମିଶନର ପାଖକୁ ପଠେଇଥିଲୁ, ଯେହେତୁ ତାକୁ ଗୋଟେ ଯାହାହେଲେ ଗୋଟେ କୋର୍ଟ ତରଫରୁ ତ ସିଏ କରନ୍ତି, ହାଇକୋର୍ଟର ତ ଡିଏନ୍ଏ ଟେଷ୍ଟ ଆସିଛି, ଆଉ ଏଇଟା ଗୋଟେ ତାକୁ ନ୍ୟାୟ କେମିତି ମିଳିବ ବୋଲି ମୁଁ ଗୋଟେ ଲିଖିକିରି ଦେଇଥିଲି।
ଏବେ ତ ସେ ଆଜି ଦୀପିକାଙ୍କର ସ୍ୱାମୀ ତ ଆଜି ଆସିଲେନି,
ଚୋର ଭଳିଆ ଲୁଚିଲେ କଣ ହବ?
ତାର ସମାଧାନ କେମିତି ହବ ଆପଣ ଭାବୁଛନ୍ତି?
ସମାଧାନ ଏଇଠି ବର୍ତ୍ତମାନ ଏବେ ମହିଳା କମିଶନର ପାଖକୁ ଆସିଛୁ।
ଏବେ ଆଉ ଗୋଟେ ଡେଟ୍ ପୁଣି କରାଗଲା,
ମହିଳା କମିଶନର ତ ନାହାନ୍ତି, ଯୋଉ ଅଫିସ ଷ୍ଟାଫ ଆମର ସବୁ ଥିଲେ ତାଙ୍କର ଦାୟିତ୍ୱରେ, ସିଏ କହିଲେ ଆମେ ଏସ୍ପିଙ୍କ ପାଖକୁ ଗୋଟେ ଲେଖିବି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆମେ ପଠାଉ ପ୍ରୋଟେକ୍ସନ ଅଫିସର ଝିଅକୁ।
ନ୍ୟାୟ ମିଳିବ ଆଶା ଅଛି?